ମୋର କୋଦଣ୍ଡ ଧର ଦୀନ ପ୍ରଭାକର କରୁଣା ନେତ୍ର ଥାଉ ତୁମ୍ଭର। ତେବେ ଦେଲୁ ସେ ଏ ତ ନିଶ୍ଚୟ ମୋ ସ୍ୱାମୀଙ୍କର ରତ୍ନ, ଏଥିରେ ସନ୍ଦେହ ନାହିଁ। ଆହା, ମୋ ସ୍ୱାମୀଙ୍କର ଅଙ୍ଗୁଳି ସୁନ୍ଦର ଦିଶୁଥିବ। ରତ୍ନ ମୁଦି ହାରେ ରତ୍ନ ମୁଦି ରେ, ଜାଳୁ ଜାଳୁ କରାଇଛି ମୁଦିରେ। ଲଜାଇ ରହିଛି ଆଲିଲା ଜୀବନ, ଲଜାଇ ରହିଛି ଆଲିଲା ଜୀବନ, ସୁନ୍ଦର ଦିଶୁଥିବ ଅନାମିକା ଗୁଣ ରତ୍ନ ମୁଦି, ଆରେ ରତ୍ନ ମୁଦି ରେ, ଜାଳୁ ଜାଳୁ ହରାଇଛି ମୁଦିରେ। ସୁନା ଗୁଳି ହେଲ ପ୍ରଭୁ ପହାର ପାଇ, ସୁନା ଗୁଳି ହେଲ ପ୍ରଭୁ ପହାର ପାଇ, କେଉଁ ଗୁଣେ କେଡ଼େ ସ୍ନେହ ବଲେ ଅଛି ରହି ରତ୍ନ ମୁଦିରେ, ଆରେ ରତ୍ନ ମୁଦିରେ, ଜାଳୁ ଜାଳୁ ହରାଇଛି ମୁଦିରେ। ସେଇ ଚକି ଚୋରାଇ ଆଣିଛି, ସେଇ ଚକି ସେଲାତ ଚୋରାଇ ଆଣିଛି, କପଟର ବଳ କପି ବେଶେ ଆସିଅଛି ରତ୍ନ ମୁଦି, ଆରେ ରତ୍ନ ମୁଦି ରେ, ଜାଳୁ ଜାଳୁ ହରାଇଛି ମୁଦିରେ। କିପରି କରିବି ମୁଇଁ ସନ୍ଦେହ ଚାଲା, କିପରି କରିବି ମୁଇଁ ସନ୍ଦେଶ ମତଲା, କହେ ପ୍ରଭାକର ବୁଝି ଦିଶୁନାଇ ପୁଣ ରତ୍ନ ବୁଝି, ଆରେ ରତ୍ନ ବୁଝି ରେ, ଜାଣୁ ଜାଣୁ ହରାଇଛି ବୁଝିରେ।
ତୁ ନିଶ୍ଚୟ କପଟ ବେଶରେ ବର ବେଶ ଧାରଣ କରି ମୋ ବିଷୟ ସୁନା ବୋଲି ଶୁଣିଥିଲେ। ମୁଦ୍ରିକା ଦେଖି ଭ୍ରାନ୍ତି ନ ତୁ ମାରି କପଟେ ରାବଣ ତୁ କରିଲ କରିରେ ଏ ମୁଦି ମନରେ ପାକୁଳି ସେ ପାଶିଛୁ ବୁଝିରେ ଏ ମୁଦି। କରିଛି କପଟ କରି ଭସ୍ମ ସତ୍ୟ କରି ତୁ ରାକ୍ଷସ ଈଶରେ ଯା ଯା ପାଶରୁ ଆଶା ସୂତ୍ରରେ କରି ବାନ୍ଧିକି ପାରୁରେ ଯା ଯା ପାଶରୁ। ରାକ୍ଷସ ସତ୍ୟ କହ, ନଚେତ ଅଭିଶାପରେ ଭସ୍ମ କରିବି।
କଣ ମିଥ୍ୟା ଦେବୀ ମୋର ବଚନ, ରାମ ସେବକ ନିଶ୍ଚୟ ମୁଁ ହନୁମାନ ଗୋ କରିଲେ ଭସ୍ମ। ଫେରିକେ ଦେବ ପ୍ରଭୁ ପାଶେ ସନ୍ଦେଶ ଗୋ କରିଲେ ଭସ୍ମ।
ଯେବେ ବିଶ୍ୱାସୀ ଅଟୁ ତୁ ପ୍ରଭୁଙ୍କର ଦେଇଅଛନ୍ତି କିସ ଗୁପ୍ତ ଖବରରେ, କହ ତୁ ସତ, ନହିଲେ କରିଦେବି ମୁଁ ଭସ୍ମୀଭୂତରେ, କହ ତୁ ସତ।
ଦେବ ଏବେ ବିଶ୍ୱାସ ପୁଣି ତେବେ ତାହା ବିଶ୍ୱ ଜନନୀ ତବ ଚରଣ ଚିନ୍ତିବା ହାରି ଯାଉ ପ୍ରଭା ଜୀବନ ତବ ଚରଣ। ଏବେ ବିଚାର କରେ ତ। ମୁଁ ଅନେକ ଗୁପ୍ତ ଖବର ଆଣିଛି, ଶୁଣନ୍ତୁ। ମଧୁଚର୍ଯ୍ୟାପୁରେ ଶପଥ।
ତ୍ୱରିତ କାନ୍ତ ଲେଖିଲେ ଭାର। ଶାବକ ଦେଖିଣ କଲା ଯେ ଆଲିଙ୍ଗନ, ବକ୍ଷ ଲାଗିଗଲା ଚେରେକା ସ୍ୱାମୀଙ୍କର ବହନ। ଆଉ ଯଦି କିଛି ପରୀକ୍ଷା କରିବାକୁ ଅଛି, ଶୀଘ୍ର ପରୀକ୍ଷା କରନ୍ତୁ।
ନାମ କେବେ ମୋହର ଅଛି କାହାରେ ଅନୁ କାନ୍ତ ବିନା ଅନ୍ୟ ନ ଜାଣେ ସନ୍ଦେହ ମନୁ।
ଜାନକୀ ପାଖ ମୈତ୍ରୀ ବଇ ସେଇ ଯେ ସୀତା, ଯୋଜନ ଗଙ୍ଗାରେ ନାମ ଦେବୀ ବିଶ୍ୱ ପୂଜିତା।
ଧନ୍ୟ ତୁହି ମନୁରେ ପ୍ରଭୁ ତାର ବିଶ୍ୱାସୀ, ସନ୍ତପ୍ତ ହୃଦୟ ଶୀତଳ ତୋର ପାଖରେ ବସି। କରିଳ ମୁହିଟି କରିଛି ଅପରାଧ, ବୋଲେ ପ୍ରଭାକର ବାବୁରେ ମନେ ନବ ଅଶ୍ରଦ୍ଧା।
ମା, ମା, କଣ କହୁଛନ୍ତି? ଏ ଅପରାଧ ପଦ ତଳେ କିଙ୍କରଟାରେ ପଡୁଛନ୍ତି।
ବାବୁ, ବାବୁରେ, ଧନ୍ୟ ତୋର ଗୁଣ। ତୁ ନିଶ୍ଚୟ ମୋର ସ୍ୱାମୀଙ୍କର ପରମ ବିଶ୍ୱାସ। ତତେ ଦେଖି ମୋ ହୃଦୟ ଆନନ୍ଦରେ ପୁରି ଉଠୁଛି। ଆଚ୍ଛା କହିଲୁ, ମୋ ସ୍ୱାମୀ ଦେବର କିପରି ଅଛନ୍ତି? କହରେ ମାରୁତି ମୋ ହୃଦ ସମ୍ପତ୍ତି, ସୌମିତ୍ରୀ ସଙ୍ଗେ କୁଶଳେ ଅଛନ୍ତି କି ନାହିଁ ଆଗମ ସେ କହି, ମୋ ହୃଦୟ ଅଳଙ୍କାରରେ ଶୁଭ ଖବର ଦେଇ କର ହୃଦ ଶୀତଳ। ମନ ଜାଣି ସେବା କରୁ ଅଛନ୍ତି କି
ଶୁଣନ୍ତୁ ତ। ତୁମ୍ଭ ବିହୁନେ ପ୍ରଭୁ କୋଦଣ୍ଡ ସାଇଁ ବୁଲନ୍ତି ବନେ ବନେ ଅସ୍ଥିର ହୋଇ ଯେ, ଅସ୍ଥିର ହୋଇ। ତୁମ୍ଭ ବିରହେ ହୋଇ ଯେ କୁଶ ପ୍ରବଦନ୍ତି ସୁଗ୍ରୀବ ସୁମିତ୍ରା ଶିଷ୍ୟ ଯେ, ସୁମିତ୍ରା ଶିଷ୍ୟ। ବାଳିକି ମାରି ରାମ ସୁଗ୍ରୀବ ମିତ୍ର ହୋଇ ରହିଅଛନ୍ତି ସେ ମାଲ୍ୟବନ୍ତ ରେ, ସେ ମାଲ୍ୟବନ୍ତ। ମୋ ପରି କୋଟି କପି ଆଜ୍ଞା ପ୍ରମାଣେ ଇତି ସେ ବୁଅଛନ୍ତି ପଦ୍ମ ପୟର ଯେ, ପଦ୍ମ ପୟର। କୋଦଣ୍ଡ ସାଇଁ ବେଶିଛନ୍ତି ଆଜିକି ସାଗର ଡେଇଁଲେ, ସାଗର ଡେଇଁ। ଆଜ୍ଞା ମୋ ନାହିଁ ଶିର ଦଶାନନର ଝିଙ୍ଗାଇ ଯେନ୍ତି ମୁଇଁ ମୁଁ ଉପହାର ଗୋ, ମୁଁ ଉପହାର। କରୁଣାମୟୀ ଆଉ ଶୋକ ନ କର, ଏକ୍ଷଣି ନେଇଯିବି ପ୍ରଭୁଙ୍କ ପାଶ ଗୋ, ପ୍ରଭୁଙ୍କ ପାଶ। ନ କରି ଡେରି ଆଉ କୋଦଣ୍ଡ ସାଇଁ ବସିଥିବେ ଆଶାରେ ମୋ ପଥ ଚାହିଁଲେ, ମୋ ପଥ ଚାହିଁ। କହି ପ୍ରଭାରି ସେ ରାବଣ ମାରି ତୁମକୁ ଉଦ୍ଧାରିବେ କୋଦଣ୍ଡ ଧାରୀ ଗୋ, କୋଦଣ୍ଡ ଧାରୀ। ତୁମର ବିରହରେ ପ୍ରଭୁଙ୍କର ଯୋଉ ବିରହ ତା କଣ କରୁଛି? ଆଉ ଅଧିକା କହିବାକୁ ସମୟ ନାହିଁ। ଶୀଘ୍ର ମୋର କାନ୍ଧରେ ବିଜେ କରନ୍ତୁ। ଯଦି ଯିବାକୁ ନାସ୍ତି କରୁଛନ୍ତି, ତେବେ ପ୍ରଭୁ କି ସଂକେତ ଦେବି, ଶୀଘ୍ର କୁହନ୍ତୁ ଦେବି।
ଶୁଣି ଯାହା କି ଅଛି ନୀଳ ବନରେ।
ଆସିଲା ବେଳେ ଦଶାନନରେ ନେଲେ କନ୍ଧେ ବସାଇ ଏକା ହେଲା କାଳରେ। ହନୁରେ ସ୍ୱାମୀଙ୍କୁ ମୋର ହେବ ଅପମାନରେ। ଜାଣିଣ ପୁରୁଷ ଛୁଇଁବି କେଶନରେ। ହନୁରେ ସ୍ୱାମୀଙ୍କୁ ମୋର ହେବ ଅପମାନରେ। ଜୀବ ଥିଲେ ଦେଖା ହେବ ବୋଲି ବଞ୍ଚି ରହିଛି। ସେ ଲାଗି ରାକ୍ଷସୀ କର କଟୁ ବାକ୍ୟ ସହୁଛି। ହନୁରେ ପ୍ରାଣନାଥଙ୍କୁ ଆଶା କରି ବସିଛି। ଶୁଣି ଦୟାନିଧି ଦେଖି କି ବୋଲି ଭାବୁଛି। ହନୁରେ ପ୍ରାଣନାଥଙ୍କୁ ଆଶା କରି ବସିଛି। କହିବୁ ହନୁରେ ଆଉ ମୋ ନାରେ ଏତିକି। ଖଳକିଲେ ଭାବେ ରସ ପତିକି। ହନୁରେ ରସନ୍ତୁ ତୋର ଏତିକି ମିନତିକି। କରନ୍ତୁ ପ୍ରିୟବତୀର ସେବକୀର ସେବକୀ। ହନୁରେ କହିବୁ ଆଉ ମୋ ନାରେ ଏତିକି। ନିଅ ନିଅ ମଣି ସଂକେତ ମୋ ଧନରେ ଦେଇ ବଲି ସଂକେତ ଚିତ୍ରକୂଟ ବନରେ। ହନୁରେ କାକଲା ଘାତ କଲା ବାକ୍ୟ ସ୍ଥାନରେ। ଅନ୍ଧକଲ କାନ୍ତା ତାକୁ କୁଶ
ପଦ ଧୂଳି ଦେଇ ବିଦାୟ ଦିଅନ୍ତୁ ମା। ଦିଅ ମତେ ବିଦାୟ, ମାତ ଚାହିଁ ବସିଥିବେ କୋଦଣ୍ଡଧର, ଦିଅ ମତେ ବିଦାୟ। କହୁଅଛି ସତ୍ୟ ବେନି ମାସେ ମୁଁ ତ କାମ ମେଟାଇବି ତୁମ ସାମର। ମଣି ରାବଣୀ ମଣି ପାଇବାକୁ କରେ କି ବିଳମ୍ବ ଦଣ୍ଡେ ମାତର, ଦିଅ ମତେ ବିଦାୟ। ସିଂହର ଶାବକ ଅଜ୍ଞାତେ ଆଣିଛି ଦୁଷ୍ଟ ଦୁରାଚାର କଷ୍ଟ ପାମର। ଜାଣିଲେ କେଶରୀ ହେବ କି ସମ୍ଭାଳି ନିଶ୍ଚୟ ଦେବ ଆଉ ଶୋକ ନ କର, ଦିଅ ମତେ ବିଦାୟ। ଦିଅ ପଦ ଧୂଳି ବେଗେ ଯାଏ ଚଳି, ଅନୁମତି ଦିଅ ଏତେ ମାତର। ଏ ବନରୁ ମୁଇଁ ଫଳମୂଳ ଖାଇ ଉପବାସେ ଅଛି ପୋତେ ଓସର, ଦିଅ ମତେ ବିଦାୟ। ଧରୁଛି ଜନନୀ ତୁମ୍ଭ ପାଦ ବେନି, ମୁଁ ଆସିବା ଯାଏ ଶୋକ ନ କର ବେନି। ଧରୁଛି ଜନନୀ ମୁଁ ବେନି ମାସେ କାମ ମେଟାଇବି ପ୍ରେମାତର। ମା, ମତେ ଶୀଘ୍ର ବିଦାୟ ଦିଅ। ମୁଁ ସୁରମ୍ୟ ଅଶୋକ ବନୁ କିଛି ଫଳମୂଳ ଖାଇ ମୋର କ୍ଷୁଧା ନିବାରଣ କରିବି।
ଦୁଷ୍ଟ ରାବଣ ପୁତ୍ର ଠାରୁ ବଳି ଏ ବନ ରକ୍ଷା କରୁଛି। ହଜାର ହଜାର ଜଗୁଆଳି ଏହାର ରକ୍ଷକ ରୂପେ ଜଗୁଛନ୍ତି। ସେମାନେ ଜାଣିଲେ ତୁ ଆଉ ପ୍ରାଣ ଫେରି ଯାଇପାରିବୁ ନାହିଁ। ଆଉ ମୋର ସ୍ୱାମୀ କିପରି ସମ୍ବାଦ ପାଇବେ?
ଆପଣଙ୍କ ରାବଣ ହସ୍ତେ ମୋର ମୃତ୍ୟୁ ନିତାନ୍ତ ଅସମ୍ଭବ। ଆପଣଙ୍କର ଅନୁମତି ହେଲେ ମୁଁ ନିଶ୍ଚିନ୍ତରେ ଅଶୋକବନ ଫଳମୂଳ ଖାଇ କ୍ଷୁଧା ନିବାରଣ କରିବି।
ତେବେ ତୋର ଯଦି ସାହସ ହେଉଛି, ତେବେ ଯାଇ କ୍ଷୁଧା ନିବାରଣ କର। ଯାଅ।